କଂଗ୍ରେସ ବାଲା ଆମେ, ଆମର ଷ୍ଟାର ପ୍ରଚାର କେହି ନୁହେଁ, ଆମେ 9 ଜଣ ବିଧାୟକ। ଆମର ଷ୍ଟାର ପ୍ରଚାର ହେଉଛି ନରସିଂହ ମିଶ୍ର। ଆମ ସଭାପତିଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ସେ ବିଶ୍ରାମ ନେଇଛନ୍ତି। କିନ୍ତୁ ଆମେ ଡେ ଆଣ୍ଡ ନାଇଟ୍ କଂଗ୍ରେସ ଭାଇମାନେ ପ୍ରଚାର କରୁଛୁ, ଭଉଣୀମାନେ ପ୍ରଚାର କରୁଛୁ। ଏଥର 82 ଭାଗେ ଯୁବକ ଯୁବତୀଙ୍କୁ ଦେଇଛୁ ଟିକେଟ, ଶିକ୍ଷିତ ଭଦ୍ର ମହିଳା, ଶିକ୍ଷିତ ଭଦ୍ର ଯୁବକଙ୍କୁ ସବୁ ଦେଇଛୁ। ଭାରି ସୁନାମ, ସେମାନେ ବଢ଼ିଆ କରୁଛନ୍ତି। ମୁଁ ଆସୁଛି, ଭାବୁଛି ଗଲାଥର ଆମେ 60ଟା ପାଇଥିଲୁ ଜିଲ୍ଲା ପରିଷଦ, ଏଥର 250ରୁ ଅଧିକା ପାଇବ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗଲାଥର 0 ଥିଲା ଜିଲ୍ଲା ପରିଷଦ, ଏଥର 15ରୁ ଅଧିକା ପାଇବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଲୋକଙ୍କ ପାଖକୁ ଯାଉଛୁ ଆମେ, ସାହି ସାହି ଯାଉଛୁ, ପ୍ରତି ସାହି ଯାଉଛୁ, ମାସ୍ ରାଲି କରୁଛୁ। ଆଉ ଇଏ ଯୋଉ କହିଥିଲେ 5 ଜଣ ଧରି ବୁଲିବ ଇଲେକ୍ସନ କମିଶନ, ତମେ କଣ ଜାଣ ହେ? ଗାଁ ଗହଳିରେ ଆମେ ଗଲେ ମନକୁ 500 ହଜାର ଲୋକ ହଉଛନ୍ତି, ଆମେ ମନା କରିବୁ? ଆମେ ଆଇଛୁ ପ୍ରଚାର କରିବୁ, ଆମେ କହୁଛୁ ତମେ ଆସନି, ଏ ପର୍ସନ ବନ୍ଦ କର। ସେ କହୁଛନ୍ତି ଆମେ ଚାଲିକିରି ପ୍ରଚାର କରୁ, ସେ ଫୋନରେ ପ୍ରଚାର କରିବେ। ତେଣୁକରି ତାଙ୍କ ପ୍ରଚାର ଆମ ପ୍ରଚାର ବହୁତ ପ୍ରଭେଦ। ଆମେ ଲୋକଙ୍କ ପାଖକୁ ଯାଉଛୁ, ସେ ଘରେ ବଇଛନ୍ତି। ନାଇଁ, ଧର୍ମେନ୍ଦ୍ର ଗଲାଥର ପ୍ରଚୁର ପଇସା ଦେଇଥିଲେ, କାମ ଦେଇଥିଲା। ଏଥର ସେ ତ ପଇସା ଦେବାକୁ ନାହିଁ, ଏ ଫୋନରେ କି ଭୋଟ ପାଇବେ? ଏ ପାହାଡ଼ ଉପରେ ଫୋନ ଅଛି, ନଈ ସେପଟେ ଫୋନ ଅଛି, ପାଣି ସେପଟେ ଫୋନ ଅଛି, କାଦୁଅ ସେପଟେ ଫୋନ ଅଛି। ଫୋନ ଏଇ ରୋଡ ଉପରେ ଅଛି। ସେଇ ରୋଡ ଉପରେ ଭୋଟ ସେ ପାଆନ୍ତୁ। ଆମେ ପାହାଡ଼ ପର୍ବତ ନଈ ନାଦ ଗହୀର ସେ ପଇସା କଂଗ୍ରେସ ହାତ ପାଉ। ହାତ ଦ୍ୱିତୀୟ ସ୍ଥାନରେ ପହଞ୍ଚିଲାଣି, ଦେଖାଯାଉ କଣ ହଉଛି କମିଂ ଇଲେକ୍ସନ। ଆମେ ନିଜେ ନିଜେ କରୁଛୁ, ଆମେ ଚାନ୍ଦା କରି ଆମ ଭିତରେ କରୁଛୁ, ଆମ ଭାଇମାନେ ଚାନ୍ଦା କରି ଦଉଛନ୍ତି, ମୁଠି ଚାଉଳଠୁ ପଇସାଠୁ ଆଦାୟ କରି ଆମେ ଖର୍ଚ୍ଚ କରୁଛୁ। ଲୋକ ନିଷ୍ଠାରେ ଆମର କାମ କରୁଛନ୍ତି, ବିନା ପଇସାରେ କାମ କରୁଛନ୍ତି, ଯୁବକ ଯୁବତୀମାନେ କାମ କରୁଛନ୍ତି, ଶିକ୍ଷିତ ଯୁବକ ଯୁବତୀ କ୍ୟାଣ୍ଡିଡେଟ୍ ଦେଇଛୁ, ବଢିଆ ହଉଛି, ବଢିଆ। ନା ନାଇଁ, ସେ ଗୋଟେ ଚେଷ୍ଟା କରୁଛନ୍ତି, କରନ୍ତୁ। ଆମର ବା ସେକେଣ୍ଡ ଫ୍ରଣ୍ଟ ଅଛି, ଉପା ସେକେଣ୍ଡ ଫ୍ରଣ୍ଟ ଉପା ଆମର ଅଛି। କଂଗ୍ରେସକୁ ବାଦ ଦେଇ 200 ଦଳ ତମେ ଏକାଠି ହେଲେ ମଧ୍ୟ କିଛି ଲାଭ ନାହିଁ। ବିଜେପି ଭର୍ସେସ କଂଗ୍ରେସ, ସବୁ ଦଳକୁ ଏକାଠି କରାହଉଛି, କର, ଭଲ, କିଛି ଆପତ୍ତି ନାହିଁ, ଅଭିନନ୍ଦନ। ଯୋଉ ମହାଖରାପ ନରେନ୍ଦ୍ର ମୋଦି ଏରୋଡ୍ରମ ଗୁଡ଼ା ବିକ୍ରି କରିଦେଲା, ଷ୍ଟେସନ ଗୁଡ଼ା ବିକ୍ରି କରିଦେଲା, କାରଖାନା ବିକ୍ରି କଲା, ଆଜି ବାହାରିଛି 5ଟା ଶିଳ୍ପ ବିକ୍ରି ହବ। 27,000 କୋଟି ଟଙ୍କା 20 ବର୍ଷ ଦଳରେ ଡିପୋଜିଟ୍ କରିଛି ବିଜେପି। 140 ବର୍ଷର ଦଳ କଂଗ୍ରେସ ଏପର୍ଯ୍ୟନ୍ତ 200 କୋଟି। ନବୀନ ପଟ୍ଟନାୟକ 20 ବର୍ଷର ଦଳ 250 କୋଟି ଟଙ୍କା ଡିପୋଜିଟ୍ କରିଛି ତାଙ୍କ ପାର୍ଟି ଫଣ୍ଡ। ତେଣୁ ମୋଷ୍ଟ ଖରାପ ଦିଟା ଯାକ ଦଳ ବିଦା ହେବେ, କଂଗ୍ରେସ କମି। ହଁ, ହବା କଂଗ୍ରେସ ପଛରେ ହବା ଏକାଠି। ଏ ଯୋଉ 25 ଦଳ ହନ୍ତୁ, କିନ୍ତୁ କଂଗ୍ରେସ ସାଥିରେ ମିଶିକି କରନ୍ତୁ। ମାଇନସ କଂଗ୍ରେସ କିଛି ତିଷ୍ଠିବନି ଇଣ୍ଡିଆରେ। ନ ପାଉ, କଂଗ୍ରେସ ମନକୁ ମନ ଠିଆ ହେଇ ଆସୁଛି, ଠିଆ ହେଇଯିବ। ସୋନିଆ ଗାନ୍ଧୀ କଣ ଆମର କମ୍? ରାହୁଲ ଗାନ୍ଧୀ କେତେ ପରିବର୍ତ୍ତନ ହେଲେଣି ଦେଖୁନାହାନ୍ତି। ଆଗ ଷ୍ଟେଟମେଣ୍ଟ ଏ ଷ୍ଟେଟମେଣ୍ଟ ବହୁତ ଡିଫରେନ୍ସ ନାହିଁ, ଖୁବ ବଢିଆ ଡିଫରେନ୍ସ ହେଇଛି।